ଲିଭିଂ ଫର୍ମ ଏନ୍ଜିଓ କିଶୋରୀ ବାଳିକାମାନଙ୍କୁ ନେଇ ଦଳ ଗଠନ କରି ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିର ବିକାଶ ହେବା ସହିତ ବାଳିକାମାନଙ୍କର ନେତୃତ୍ୱରେ ବିକାଶ ଦିଗରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଜି ଶବରପଲ୍ଲୀ ଗ୍ରାମରେ କିଶୋରୀ ବାଳିକାମାନେ ଏକ କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିଲେ। ଦୁଇଟି ଦଳ ଯଥା କୁନ୍ତି ଗ୍ରୁପ୍ ଓ ରଜନୀ ଗ୍ରୁପରେ ଭାଗ ହୋଇ ମ୍ୟାଚ୍ ଖେଳିଥିଲେ। କୁନ୍ତି ଗ୍ରୁପ୍ ପ୍ରଥମ ବ୍ୟାଟିଂ କରି 10 ଓଭରରେ 29 ରନ୍ କରିଥିଲେ। ଦଳ ପକ୍ଷରୁ ଅଧିନାୟକ କୁନ୍ତି ସର୍ବାଧିକ 13 ରନ୍ କରିଥିଲେ। 30 ରନ୍ର ବିଜୟ ଲକ୍ଷ୍ୟ ନେଇ ରଜନୀ ଗ୍ରୁପ୍ ଦ୍ୱିତୀୟ ବ୍ୟାଟିଂ କରି 10 ୱିକେଟ୍ ହରାଇ 26 ରନ୍ କରିଥିଲେ। ବିଜୟୀ ଦଳକୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଫୁଲମତୀ ରଇତ, ନାୟବ ସରପଞ୍ଚ ଏବଂ ଓଡ଼ିଶା ଜୀବିକା ମିଶନର ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।